ଏଇଟା କେମିତି ପସିବଲ? ମୋ ବାପା କେମିତି ଏଠିକି ଆସିବେ? ଆଉ ଯଦି ବି ମୋ ବାପା ବଞ୍ଚିଛନ୍ତି, ତାହେଲେ ସେ କୋଉଠି ଲୁଚିକି କ'ଣ ପାଇଁ ଅଛନ୍ତି? ସେ କାହିଁକି ମୋ ସାମ୍ନାକୁ ଆସୁନାହାନ୍ତି? ସେ ତୋ ସାମ୍ନାରେ ହିଁ ଅଛନ୍ତି। ଗୁରୁଦେବ ହିଁ ହେଉଛନ୍ତି ତୋ ବାପା। କୁହ ମାମା, ମୋ ପ୍ରଶ୍ନର ଉତ୍ତର ଦିଅ। ତୁ କ'ଣ ମତେ ଏବେ ଦୋଷ ଦଉଛୁ ବଂଶୁ? ନା ମାମା, ମୁଁ ତମକୁ କୌଣସି ବି କଥା ପାଇଁ ଦୋଷ ଦଉନି, କିନ୍ତୁ ଏ ପ୍ରଶ୍ନଟା ପଚାରିବାର ଅଧିକାର ତ ମୋ ପାଖରେ ଅଛି ନା। ଆଉ ଏତେ ଦିନ ହେଇଗଲାଣି ତମେ ମତେ କୌଣସି କଥା କହୁନ, କିଛି ବି ସେୟାର କରୁନ ମୋ ସାଙ୍ଗରେ। ଶେଷରେ ମୁଁ ଆଜି ତମ ମଥାରେ ସିନ୍ଦୁର ବି ଦେଖିଲି। ଆଉ ଏତେ ସବୁ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ କରିନପାରି ବାଧ୍ୟ ହୋଇ ତମକୁ ସେ ପ୍ରଶ୍ନଟା ପଚାରିଦେଲି। ଆଉ ମତେ ଏବେ ସେ ଉତ୍ତର ବି ଜାଣିବାର ଅଛି ମାମା। ଦେଖ, ପ୍ଲିଜ ପ୍ଲିଜ ତମେ ମତେ ଆଜି କହିଦିଅ ମାମା, ମୋ ପ୍ରଶ୍ନର ଉତ୍ତର ମତେ ଦିଅ ପ୍ଲିଜ।
ଏବେ ତମମାନଙ୍କ ଆଗରେ ସତ ଲୁଚେଇବାର ଆଉ କୌଣସି ବି ଅର୍ଥ ନାହିଁ, କାହିଁକି ନା ଯଦି ସତ ଲୁଚା ହୁଏ ତେବେ ତାହେଲେ ପରିବାରଟା ଭାଙ୍ଗିଯିବ। ପ୍ରିୟା, ତମେ ସବୁ ସତ କଥା କହିଦିଅ, କହିଦିଅ ସବୁ ସତ କଥା।
ସତ କଥା ମାମା? ଗୁରୁଦେବ କୋଉ ସତ କଥା ବିଷୟରେ କହୁଛନ୍ତି? ଅଂଶୁ, ବହୁତ ଦିନ ହେଇଗଲାଣି ମୁଁ ତତେ କିଛି କଥା ଲୁଚେଇକି ରଖିଥିଲି ରେ ମା। ଏବେ କିନ୍ତୁ ମୋତେ ଅନୁମତି ମିଳିଗଲା ଯେତେବେଳେ, ଏବେ ଗୋଟେ ଗୋଟେ କରି ମୁଁ ତତେ ସବୁ ସତ କହିଦେବି। ଏଇ ଟିକେ ଆଗରୁ ତୁ ମୋ ମଥାରେ ସିନ୍ଦୁର ଦେଖିଲୁ ନା? ଏ ସିନ୍ଦୁର ମୁଁ ଏଇଥିପାଇଁ ଲଗେଇଛି କାହିଁକିନା ତୋ ବାପା ଏବେ ବି ବଞ୍ଚିଛନ୍ତି। ମୋ ବାପା ବଞ୍ଚିଛନ୍ତି? କ'ଣ କହିଯାଉଛ ତମେ ଏସବୁ? ଏଇଟା କେମିତି ପସିବଲ? ମୋ ବାପା କେମିତି ଏଠିକି ଆସିବେ? ଆଉ ଯଦି ବି ମୋ ବାପା ବଞ୍ଚିଛନ୍ତି, ତାହେଲେ ସେ କୋଉଠି ଲୁଚିକି କ'ଣ ପାଇଁ ଅଛନ୍ତି? ସେ କାହିଁକି ମୋ ସାମ୍ନାକୁ ଆସୁନାହାନ୍ତି? ସେ ତୋ ସାମ୍ନାରେ ହିଁ ଅଛନ୍ତି। ଗୁରୁଦେବ ହିଁ ହେଉଛନ୍ତି ତୋ ବାପା। ସିଏ ହିଁ ହେଉଛନ୍ତି ମୋ ବିଷ୍ଣୁ।
ଏଇଟା କେମିତି ସମ୍ଭବ ହେଇପାରିବ ମାମା? ଆପଣ ଏ କ'ଣ କହୁଛନ୍ତି? ଆମେ ତ ସମସ୍ତେ ଜାଣିଛୁ କି ପାପାଙ୍କର ବହୁତ ବର୍ଷ ହେଲା ଡେଥ୍ ହେଇଯାଇଛି। ତାହେଲେ ଗୁରୁଦେବ କେମିତି ବିଷ୍ଣୁ ପାହାଡ଼ ସିଂ ହେଇପାରିବେ? ଆଉ ଏବେ ବି ସିଏ ବଞ୍ଚିଛନ୍ତି ବୋଲି ଆପଣ କେମିତି କହିପାରୁଛନ୍ତି ମାମା?
ତମେମାନେ ଜାଣିଥିଲ ଯେ ମୁଁ ମରିଯାଇଛି ବୋଲି, ହେଲେ ମୁଁ ସେତେବେଳେ ମରିନଥିଲି ବଂଶୁ, ମୁଁ ବଞ୍ଚି ଯାଇଥିଲି।
କେମିତି ବି କଷ୍ଟ କରି ମୁଁ ବଞ୍ଚି ଯାଇଥିଲି। ସେଦିନ ସେ ପାହାଡ଼ ଉପରୁ ଖସି ପଡ଼ିଲା ପରେ ମୁଁ ହଠାତ୍ ଗୋଟେ ନଦୀରେ ଭାସିଯାଇ।
ତତେ ଗୁରୁଦେବ ହିଁ ଥରେ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ। ବଂଶୁ, ତୁ ଏକଥା କେମିତି ଭାବିପାରିଲୁ ଯେ ମୁଁ ତୋ ବାପାଙ୍କ ଛଡ଼ା ଆଉ କାହା କଥା ଚିନ୍ତା ବି କରିପାରିବି? ମାମା, ମୁଁ ତମ ଉପରେ କେବେ ବି ସନ୍ଦେହ କରିନି, କିନ୍ତୁ ତମେ ମୋତେ ସବୁ କଥା ଲୁଚେଇ ଚାଲିଥିଲ ବୋଲି ମୋ ମନରେ ସୃଷ୍ଟି ହେଇଥିବା ଦ୍ୱନ୍ଦ୍ୱ ମୋତେ ତମକୁ ଏମିତି ଗୋଟେ ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ କରିଦେଲା। ଯେଉଁଦିନ ମୁଁ ଜାଣିବାକୁ ପାଇଲି ଯେ ଗୁରୁଦେବ ତୋତେ ବ୍ଲଡ୍ ଦେଇ ତୋ ଜୀବନ ବଞ୍ଚେଇଛନ୍ତି, ସେଇଦିନ ହିଁ ଗୁରୁଦେବଙ୍କୁ ନେଇ ମୋ ମନରେ ବହୁତ ସନ୍ଦେହ ହେଇଥିଲା। ପରବର୍ତ୍ତୀ ସମୟରେ ମୁଁ ମୋ ମନର ସନ୍ଦେହକୁ ଦୂର କରିବାକୁ ଚାହିଁଲି। ସେଥିପାଇଁ ମୁଁ ଗୁରୁଦେବଙ୍କର DNA test କରେଇଥିଲି। ଆଉ ସେ ଟେଷ୍ଟର ରିପୋର୍ଟ ଯେତେବେଳେ ଆସିଲା, ମୁଁ ପୁରା କନଫର୍ମ ହେଇଗଲି ଯେ ଗୁରୁଦେବ ହିଁ ହେଉଛନ୍ତି ମୋ ବିଷ୍ଣୁ। ଯଦି ତୋର ମୋ କଥା ବିଶ୍ୱାସ ହଉନି, ରହ, ମୁଁ ତୋତେ ସେ ରିପୋର୍ଟ ଦେଖାଉଛି। ଏଇ ରିପୋର୍ଟ ପାଇଁ ମୁଁ ତୋତେ ଖ୍ରୀଷ୍ଟମାସ ଦିନ ସାହାଯ୍ୟ ମାଗିଥିଲି। ତୋ ମନରେ ଗୁରୁଦେବଙ୍କୁ ନେଇ ଯେମିତି ଅନେକ ପ୍ରଶ୍ନ ଚାଲିଛି, ସେମିତି ମୋ ମନରେ ବି ତାଙ୍କୁ ନେଇ ଅନେକ ପ୍ରଶ୍ନ ଅଛି। ମୁଁ ଆଜି ସେଇ ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଉଛି। ଗୋଟେ କଥା ମନେ ରଖ ଯେ ମୁଁ ଯେଉଁ କାମ କରିବି, ମୋତେ ସେଥିରେ ଟିକେ ସାହାଯ୍ୟ କରିବୁ।
ଏଥିରେ ତ ଲେଖା ହେଇଛି ଗୁରୁଦେବଙ୍କର DNA ଆଉ ଅଂଶୁ ତମ DNA 99% match କରୁଛି। ତାମାନେ ଗୁରୁଦେବ ହେଉଛନ୍ତି ଅଂଶୁଙ୍କର ବାପା।